ତମେ ଫାଲତୁରେ ପଇସା ଗୁଡ଼ାକ ବର୍ବାଦ କରୁଛ। ତମର ଭାରତ ସରକାର ଫାଲତୁରେ ପଇସା ବର୍ବାଦ କରୁଛି। ଯୁଦ୍ଧରେ ଆମେ ହାରିଲେ, ଏତେ ଆମ ରାଜ୍ୟର କ୍ଷତି କଲାଣି ଏ ଅପାରଗ ସରକାର। ଆଗରୁ ଯେଉଁ ସରକାର ଥିଲା ଅପାରଗ ସରକାର, କହିଲେ ଆମେ ଲକ୍ଷ ଲକ୍ଷ ତାଳ ଗଛ ପୋତିଦେବୁ, ଆଉ କେବେ କାଳ ବୈଶାଖୀ କୌଣସି ନିରୀହ ଜୀବନ ନବନି। କାଳ ବୈଶାଖୀ ପ୍ରତିଦିନ ନିରୀହ ଜୀବନ ନେଉଛି। କାଲି ନେଇଛି 16 ଜଣଙ୍କର। ହେ ମୁଖ୍ୟମନ୍ତ୍ରୀ, ସେ 16 ଜଣରୁ 15 ଜଣ ହୁଅନ୍ତି ଗରିବ ଖଟିଖିଆ ମୂଲିଆ। କିଏ ଟ୍ରାକ୍ଟର ଲୋଡ଼ କରୁଥିଲା ମରିଛି, କିଏ ଧାନ ଗଛ ଜଗିଥିଲା ମରିଛି, କିଏ ଧାନ କାଟୁଥିଲା ମରିଛି, କିଏ ବିଲ ଜଗିଥିଲା ମରିଛି। ସବୁ ମୂଲିଆ ଶ୍ରେଣୀୟ, ଅତି ଗରିବ ଶ୍ରେଣୀୟ ଲୋକ, ତାଙ୍କ ବିୟୋଗ ହେଇଛି କାଳବୈଶାଖୀ ପାଇଁ। ତେଣୁ ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ଲୋକକୁ, ମୃତ୍ୟୁବରଣ କରିଥିବା ଲୋକକୁ, ସ୍ତ୍ରୀ ଲୋକ ବି ମରିଛନ୍ତି, ଟଙ୍କା 10 ଲକ୍ଷ ଦିଅ। ଆଏ ମୋହନ ବାବୁ, ତମ ପେଡ଼ିରୁ ଦଉନ, ତମ ଧାନ ବିକ୍ରି କରି ଗଣ୍ଠି ଧନ ଦଉନ, ତମେ ଫାଲତୁରେ ପଇସା ଗୁଡ଼ାକ ବର୍ବାଦ କରୁଛ। ତମର ଭାରତ ସରକାର ଫାଲତୁରେ ପଇସା ବର୍ବାଦ କରୁଛି। ଯୁଦ୍ଧରେ ଆମେ ହାରିଲେ, ଆମେ ନିନ୍ଦିତ ହେଲେ, ଆମେ ଟ୍ରମ୍ପ ପାଖେ ସରେଣ୍ଡର କଲେ।
ଯେଉଁମାନେ ମୃତାହତ
ସେ ମୁଁ ଯାଉଛି ସାରିକି, ଯୋଉ ଟ୍ରମ୍ପ ଭାରତବର୍ଷକୁ କଳଙ୍କିତ କଲା ମୋଦି ଜରିଆରେ, ଆଦାନୀ ଜରିଆରେ ସରେଣ୍ଡର କଲା, ସିଜ୍ ଫାୟାର କଲା।
ଟ୍ରମ୍ପ କିଏ? ସିଏ କାହିଁ ମୁଣ୍ଡ ପୁରେଇବେ?
କ'ଣ ପାଇଁ ଏ ତାତ୍ସଲ୍ୟ କରାଯାଉଛି? ସିନ୍ଦୁର ଯାତ୍ରା, ସବୁ ଏମପି ମାନେ ଯିବେ, ବିଦେଶରେ ଭାଷଣ ଦେବେ, ଆମେ ଜିତିଛୁ। ଅଲାଜୁକ ନରେନ୍ଦ୍ର ମୋଦି, ଏ ଗରିବ ଲୋକଙ୍କ ପଇସାକୁ ବର୍ବାଦ କରୁଛ। ଏ ରାଲି କରିକିରି ସରକାରୀ ପଇସାରେ ପତାକା ରାଲି ପ୍ରଚାର କରୁଛ, ଆମେ ହାରିଛୁ ନା ଜିତିଛୁ? ଲଜ୍ଜା ଲାଗୁନି? ତମେ ଗୋଟେ ଟ୍ରମ୍ପ ପାଖେ ସରେଣ୍ଡର କରିଗଲ।
କହୁଛନ୍ତି କୂଟନୈତିକ ଲଢ଼େଇ।
ଏ କୂଟ ଆଉ ନୈତିକ, ଆମର ତ ନୈତିକତା ଗଲା। ପୃଥିବୀରେ ଭାରତ ହଉଛି ଦ୍ୱିତୀୟ ଶକ୍ତି। ଆମକୁ ପାକିସ୍ତାନ ଉପହାସରେ ଉଡ଼େଇ ଦେଲା। ଚାଇନା, ତୁର୍କୀ ତାଙ୍କ ପାଖେ ଡାଇରେକ୍ଟ ବାହାରିଲେ, ତମ ପଟେ କେହି ନାହାନ୍ତି। ଆମର ଷ୍ଟେମିନା ଜୋର, ଶକ୍ତି ଜୋର, ଆମେ ଲଢ଼ିଥାନ୍ତେ। ସେ ଟ୍ରମ୍ପ ଗୋଡ଼କୁ ଧରି ଗୋଟେ ସିଜ୍ ଫାୟାର କରିଦେଲ, ସେଥିରେ ଚାରିଆଡ଼େ ପ୍ରଚାର କରୁଛ ବୁଲି ବୁଲିକିରି ସିନ୍ଦୁର। ସେ ବିଜେପିର ଗୋଟେ ମନ୍ତ୍ରୀ କାଲି ଗୋଟେ ତିରଙ୍ଗ ପତାକାରେ ସେ ସିନ୍ଦୁରକୁ ପୋଛି ଦେଇଛି। କେଡ଼େ ଅଲାଜୁକ ବିଜେପି ଲୋକ ଗୁଡ଼ାକ, ଛି।
ଆଜି ପୁଣି ସିନ୍ଦୁର ଯାତ୍ରା, ପୁଣି ପଦଯାତ୍ରା
ହବ ଆଜି ଧଉଳି ପାଖରେ ହବ।
କାଲି ହେଇଥିଲା ମାଷ୍ଟର।
ମୁଖ୍ୟମନ୍ତ୍ରୀ ଯିବେ। ପଇସା ଗୁଡ଼ା ବର୍ବାଦ ହଉଛି, ସରକାର କର୍ମଚାରୀ ଲାଗିଛନ୍ତି। ଲଜ୍ଜା, ଘୋର ଲଜ୍ଜା। ଏ ଯେଉଁ ପାପ କଲେ, ଭାରତବର୍ଷ ନିନ୍ଦା ପୃଥିବୀରେ ହେଇଛି। ଭାରତୀୟ ଲୋକ ଜାଣିସାରିଲେ ଯେ ଟ୍ରମ୍ପ ପାଖେ ବିକ୍ରି ହେଲା ମୋଦି, ତାକୁ ଘୋଡ଼େଇବା ପାଇଁ ଗଳି କନ୍ଦି ବୁଲିକିରି ପତାକା ଧରି ଆମେ ଜିତିଛୁ, ଆମେ ଜିତିଛୁ, ଆମେ ଜିତିଛୁ, ଆମେ 9ଟା ଟେରରିଷ୍ଟ ମାରିଦେଲୁ, ଆମର 300 ଲୋକ ପାକିସ୍ତାନୀ ମାରିଦେଲେ, ସେଥିରେ କିଛି ଦୁଃଖ ନାହିଁ।
ଦାଖଲ କରିପାରିଲେନି ପିଓକେ କାହିଁ ଦାଖଲ?
ଛି ଛି, କି ଦଖଲ କରିବେ? କ'ଣ ଇନ୍ଦିରା ଗାନ୍ଧୀ ନା ପଣ୍ଡିତ ଜବାହରଲାଲ ନେହେରୁ? ଏ ରାଜୀବ ଗାନ୍ଧୀ ହେଇଥାନ୍ତା କି ରାହୁଲ ଗାନ୍ଧୀ ହେଇଥାନ୍ତା, ଦଖଲ ହେଇଥାନ୍ତା। ଏଡ଼େ ବଡ଼ ପାକିସ୍ତାନକୁ ଦିଭାଗ କରିଦେଇ ଫେରେ ବଙ୍ଗଳାଦେଶ କରିଦେଲା ସେ ଇନ୍ଦିରା ଗାନ୍ଧୀ। ବାଜପେୟୀ କହିଥିଲେ ମା ଦୁର୍ଗା ଇଏ। ସେ ପରିବାର ଅଲଗା, କଂଗ୍ରେସ ପରିବାର ଅଲଗା, କଲିଜା ଅଲଗା। ଏଇଟା ସରେଣ୍ଡର କରିଗଲା ଟ୍ରମ୍ପ ପାଖରେ, ବିକ୍ରି ହେଇଗଲା।
ପ୍ରବାସୀ ଭାରତୀୟଙ୍କ ଫ୍ୟାମିଲିକୁ ଦେଇଛନ୍ତି, ଝଟକା ଦେଇଛନ୍ତି ଟ୍ରମ୍ପ। ଯେଉଁ ପଇସାଟି ସେ ପଠାଉଥିଲେ ଭାରତକୁ, ସେ।